ମକର ସଂକ୍ରାନ୍ତିରେ ବିବିଏସ୍ କ୍ଲବ ପକ୍ଷରୁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ।
କମରିଆ କମରିଆ କରେଲା।
ମକର ସଂକ୍ରାନ୍ତି ଏବଂ ବିବିଏସ୍ କମିଟିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଖୁଣ୍ଟାପାଳ ଗ୍ରାମ ନିକଟ ଭେଡ଼ିସାହିଠାରେ ବିବିଏସ୍ କ୍ଲବ ପକ୍ଷରୁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଶିବାଂଶୁ ତରେଇ, ସୀମାନ୍ତ ତରେଇ, ଶୁଭଦେବ ତରେଇ, ଶିବୁରାମ ତରେଇଙ୍କ ମିଳିତ ତତ୍ତ୍ୱାବଧାନରେ ଏକ ଫଟାଫଟ କ୍ରିକେଟ ମ୍ୟାଚ୍ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଆଠଟି ଦଳ ମଧ୍ୟରେ ଆରମ୍ଭ ହୋଇଥିଲା ଫଟାଫଟ କ୍ରିକେଟ ଖେଳ। ଏଥିମଧ୍ୟରୁ ଫାଇନାଲ ମ୍ୟାଚ୍ ବିବିଏସ୍ କ୍ଲବ ଓ ବରକନ୍ଦ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ଏହି ଫଟାଫଟ କ୍ରିକେଟ ଖେଳର ପୁରସ୍କାର ରାଶି 8000 ଓ 6000 ଟଙ୍କା ରଖାଯାଇଥିଲା। ଖେଳକୁ ଦୁଇ ଆମ୍ପାୟାର ସରୋଜ ଭୋଇ ଓ ମାଣିକ ମଜୁମଦାର ପରିଚାଳନା କରିଥିଲେ। ତେବେ ଏହି ଖେଳର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ସଞ୍ଜୀବ ରାଉତ, ଚେୟାରମ୍ୟାନ୍ ପାର୍ବତୀ ହାଁସଦା, ଜିଲ୍ଲା ପରିଷଦ ଶ୍ୟାମସୁନ୍ଦର ଡାକୁଆ, ଯୁବ ସମାଜସେବୀ ଉତ୍ତମ ମହାନ୍ତି, ସରପଞ୍ଚ ଅମିତ କୁମାର ମହାନ୍ତି, ୱାର୍ଡ ମେମ୍ବର ସଂଯୁକ୍ତା ତରେଇ ପ୍ରମୁଖ ଉପସ୍ଥିତ ଥିଲେ। ମକର ସଂକ୍ରାନ୍ତିରେ କମିଟିର ଏଭଳି ପଦକ୍ଷେପ କ୍ରୀଡ଼ାର ବିକାଶ ପାଇଁ ନିଶ୍ଚିତ ଭାବେ ସହାୟକ ହେବ ବୋଲି ଅତିଥିଗଣ ନିଜ ନିଜ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ତତ୍ପରେ ଅତିଥିମାନଙ୍କ ଦ୍ୱାରା ବିଜେତା ଦଳକୁ ପୁରସ୍କୃତ କରାଯାଇ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା।